କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନ ପୁରୀ ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ ବିରୋଧୀ ବୋଲି ଉଲ୍ଲେଖ କରିଛନ୍ତି ପ୍ରଣବ। ସେହିପରି ବିଜେଡି କହିଛି, ବିଏସ୍କେୱାଇ ବନ୍ଦ କରିବା ପାଇଁ ବିଜେପି ଇସ୍ତାହାରରେ ଆଣିବାକୁ ଆହ୍ୱାନ ଦେବା ପରେ ପଛଘୁଞ୍ଚା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। କମ୍ପୁଛି ସମ୍ବଲପୁର ପ୍ରଚାର ମଇଦାନ। ଆଉ ପ୍ରଚାର ବେଳେ ପ୍ରତିପକ୍ଷଙ୍କ ଉପରେ ବର୍ଷିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଏକ୍ସରେ କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେ ଉଲ୍ଲେଖ କରିଛନ୍ତି ଯେ ପୁରୀ ପ୍ରକଳ୍ପକୁ ବାରମ୍ବାର ବିରୋଧ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଦିନ ପ୍ରକଳ୍ପ ବିରୋଧରେ ସେ ବିଷୋଦ୍ଗାର କରୁଛନ୍ତି। ଧର୍ମେନ୍ଦ୍ର ଭାବୁଛନ୍ତି ପୁରୀ ପ୍ରକଳ୍ପର କିଛି ଆବଶ୍ୟକତା ନାହିଁ। ନିର୍ବାଚନୀ ଇସ୍ତାହାରରେ ପ୍ରକଳ୍ପକୁ ବନ୍ଦ କରିବାକୁ କୁହନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଣବ। ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବି ବିରୋଧ କରୁଛନ୍ତି। ଦୁଇଟି ସ୍ଥାନର ବିକାଶ ପ୍ରତି ଥିବା ଈର୍ଷା ଓ କ୍ରୋଧ କାହାକୁ ଅଛପା ନାହିଁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ହାଇକୋର୍ଟ ବେଞ୍ଚ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରଣବ କହିଛନ୍ତି ଯେ ସେ ନେଇ ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି ଏବଂ ବେଞ୍ଚ ନେଇ କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ସେ କେବଳ କଥା କୁହନ୍ତି, କାମ ନବୀନ ପଟ୍ଟନାୟକ କରନ୍ତି। ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି, ଭଲ କଥା କୁହନ୍ତି। 14 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ କଥା କହୁଛନ୍ତି, କାମ ଶୂନ। କାମ କରନ୍ତୁ, ଲୋକ ତାକୁ ଭଲେ ବୁଝିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଅଛନ୍ତି। ମୁଁ ସେଦିନ ବି କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଆଭିମୁଖ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଲେଟରଠୁ ଆରମ୍ଭ କରି କାମଠୁ ସବୁ ଜାଣିଛନ୍ତି ଆପଣମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ପରଫେକ୍ଟଲି କ୍ଲିୟର ଅଛି। ମାନ୍ୟବର କୋର୍ଟ ଯାହା ଡିସିସନ୍ ନେବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ଅଛୁ।
ସେପଟେ ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପାଇଖାନା ପ୍ରକଳ୍ପ କହି ସମାଲୋଚନା କରୁଥିଲେ। ସମଲେଇ ପ୍ରକଳ୍ପ କ୍ଷେତ୍ରରେ ବି ନିଜ ଅନୁଗତଙ୍କୁ ଲଗାଇ ବାଧା ସୃଷ୍ଟି କରୁଥିଲେ। ବିଜେପି ନେତାମାନେ ଓଡ଼ିଶାର ସଂସ୍କୃତି ସଭ୍ୟତା କଥା କହୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ଏହା ପଛର କାରଣକୁ ପଦାରେ ପକାଇଛି ବୋଲି କହିଛି ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମାଲୋଚନା କରି ଆସୁଛନ୍ତି ବିଜେପି ନେତା। ତେବେ ବିଏସ୍କେୱାଇ ବନ୍ଦ କରିବା ପାଇଁ ବିଜେପି ଇସ୍ତାହାରରେ ଆଣିବାକୁ ବିଜେଡି ଆହ୍ୱାନ କଲା। ତା ପରଠାରୁ ବିଏସ୍କେୱାଇ ନାଁ ନେବାକୁ ପଛଘୁଞ୍ଚା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ହେଲେ ଏସବୁର ଜବାବ ଠିକ୍ ସମୟରେ ଜନତା ଦେବେ ବୋଲି ବିଜେଡି କହିଛି।
ଭକ୍ତଙ୍କର ସୁବିଧା ପାଇଁ କରାଯାଇଥିବା ପରିକ୍ରମା ପ୍ରକଳ୍ପକୁ ପାଇଖାନା ପ୍ରକଳ୍ପ ସହିତ ତୁଳନା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆପଣ ଯଦି ମା ସମଲେଇଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଆରମ୍ଭ ଦିନରୁ ଅନୁଧ୍ୟାନ କରୁଥିବେ, ସେତେବେଳେ ଜାଣିପାରିବେ ଯେ ନିଜର ଅନୁଗତମାନଙ୍କୁ ଲଗାଇ ଶ୍ରୀଯୁକ୍ତ ପ୍ରଧାନ କେଉଁଭଳି ଭାବରେ ଏହି କାର୍ଯ୍ୟକୁ ମଧ୍ୟ ବିରୋଧ କରି ଆସୁଥିଲେ ବା ଏଥିରେ ବାଧା ଆଣିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଥିଲେ। ବିଏସ୍କେୱାଇ କାର୍ଡକୁ ନେଇ ମଧ୍ୟ ସମାନ ଢଙ୍ଗରେ ବାରମ୍ବାର ମିଛ କହି ଆସୁଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଯେଉଁଦିନ ବିଜୁ ଜନତା ଦଳ ତରଫରୁ ଆମେ ଆହ୍ୱାନ ଦେଲୁ, ନିର୍ବାଚନ ଇସ୍ତାହାରରେ ୟାକୁ ସାମିଲ କରନ୍ତୁ ଯେ ବିଏସ୍କେୱାଇ କାର୍ଡକୁ ଓଡ଼ିଶାରେ ଆପଣମାନେ ବନ୍ଦ କରିଦେବେ, ସେଇ ଦିନଠାରୁ ଆପଣମାନେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇ କାର୍ଡର ନାଁ ଉଚ୍ଚାରଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଇଏ ହେଉଛି ସତ୍ୟ।
ସେପଟେ ପାନ୍ଥନିବାସରେ ସମଲେଇ ମନ୍ଦିର ପୂଜକଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଥିଲେ ପ୍ରଣବ। ଆଉ ରେଙ୍ଗାଲି ବିଜେଡି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରୁଥିବା ବେଳେ ସିନ୍ଦୁରପଙ୍କଠାରେ ଖ୍ରୀଷ୍ଟିଆନ ସମାଜ ସହିତ ଆଲୋଚନା କରି ଭୋଟ ଭିକ୍ଷା କରିଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ସେପଟେ ପ୍ରଣବ।